ଗୁଡ଼ା ଚାଲିଛି। ମଜାଦାର କଥା ହେଉଛି, ଆମେ ଧର ଏ ବାଟେ ଗୁଡ଼େଇ ନେଲା ବେଳକୁ ସେ ବାଟେ ପୁଣି ପଳେଇ ଆସିକି ରିଟର୍ନ କରି ଆସୁଛନ୍ତି ଗାଁକୁ। ଗାଁ ଛାଡ଼ିକି ଜମା ଯାଉନାହାନ୍ତି। ଗାଁ ଲୋକ ପୁରା 4-5 ଦିନ ହେବ ବହୁତ ପୁରା ବିରକ୍ତ ପାଇଗଲେଣି। ତ ଚାଲ ଯିବା, ବର୍ତ୍ତମାନ ଷଣ୍ଡ ଗୁଡ଼ା ଅଛି, ଷଣ୍ଡ ଗୁଡ଼େଇକି ଆସିଲା ପରେ ଗାଧୁଆ ପାଧୁଆ ଯାହା। ତ ଦେଖିପାରୁଥିବେ, ଗୋଟେ ନିଆଁ ଉଟଳା କରିକି ମିଛୁଟାରେ, ମାନେ ତାଙ୍କ ଦେହରେ ଲଗା ହୁଏନି, ଗୁଡ଼ା ହେଉଛି। ପଳେଇବା ପଳେଇବା, ମାରିବ ତୋତେ। ତ ଷଣ୍ଡ ବି ବାଇଚାନ୍ସ ଆସିବାର ଦେଖୁଛ ଗୋଟେ ବହୁତ ଖରା ହେଉଥିଲା। ଆଉ ଆମେ ଗୋଟେ କାମ କଲା ମଝିରେ ବି କେବେ ବି ମୋବାଇଲ ୟୁଜ୍ କରିପାରିବାନି। ବଡ଼ମାନେ ଜାଣିଥିବେ, ଘର ଭିତରେ ଥିବେ, ପାଟି କରିବେ, ତାଙ୍କୁ ଗୋଟେ ରାଗ ଲାଗିବ। ତ ସେଥିପାଇଁ କିଛି ବି କ୍ୟାପଚର୍ ହେଇପାରିଲେନି, ଯାହା ଟିକେ ଅଳ୍ପ ଅଳ୍ପ କ୍ୟାପଚର୍ ହେଇଯାଇଛି। କାଲିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଏମିତି ଭାବରେ ଆପଣମାନେ ସବୁ ଭିଡ଼ିଓକୁ, ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଇଥାନ୍ତୁ ଆଉ ଚ୍ୟାନେଲକୁ ଏମିତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଦ୍ୱାରା କି ଆମେ ସଫଳତାର ଆଉ ଗୋଟିଏ ଗୋଟିଏ ପାହାଚକୁ, ସୋପାନକୁ ଚଢ଼ି ଚଢ଼ି ଚାଲୁଛୁ। ଆପଣମାନଙ୍କୁ କହୁଛି, ତୁମେ 20 ଟଙ୍କା ପଠ ଆଉ ମୁଁ ଖାଇବି। ମାନେ ଇଏ ମୋ ନମ୍ବର ଦେଇଦେଉଛି ଆଉ ମୋ ନମ୍ବର ପେଟିଏମ୍, ଗୁଗୁଲ୍ ପେ ସବୁ ଆଭେଲେବୁଲ୍ ଅଛି। ବାସ୍, ଏ ନମ୍ବର ଦେଇଦେଉଛି, ସେ ପଇସା ପଠେଇଲା ବେଳକୁ ଆମେ ଖାଇକି ପଳେଇ ଆସୁଛୁ। ତ କାଲି ଏମିତି କରିକି ଜଣଙ୍କ ପାଖରୁ ଆମେ 20 ଟଙ୍କା ଆଣିଥିଲୁ। 20 ମୁଁ କହୁଛି 50 ଟଙ୍କା ପଠା, ସେ କହୁଛି ନା, ଏଇଟା ଫାର୍ଷ୍ଟ ଟାଇମ୍ ତ ଆମେ ଆଣିବାନି, 50 ଟଙ୍କା ଆଣିବାନି, 20 ଟଙ୍କା ଆଣିବା। ଆଉ ଆଜି ଯାଉଛୁ, ସେ 50 ଟଙ୍କା ଅଛି, ଯେଉଁ 20 ଟଙ୍କା ମୁଁ କାଲି ପଠେଇଥିଲେ, ମାଗଣା ପଇସା ଇଏ ଟଣ୍ଡେଇକି ଆଟଲିଷ୍ଟ ମୁଁ ଖାଇମି। କାରଣ ଯେଉଁମାନେ ଯେଉଁ ପତଳା ଦେଖା ହୁଅନ୍ତି, ପ୍ରକୃତରେ ସେମାନେ ବେଶୀ ଖାଆନ୍ତି। ଯେଉଁମାନେ ମୋଟା ଦେଖାନ୍ତି, ସେମାନେ ପ୍ରକୃତରେ କମ୍ ଖାଆନ୍ତି। ଯେଉଁ କଥା କୁହନ୍ତିନି ସେମାନେ, ଅନ୍ୟ ଲୋକମାନେ ସତ କୁହନ୍ତି ଯେ ପତଳା ପିଲା ହିଁ ଅଧିକ। ଆଉ ସବୁବେଳେ କଣ୍ଟିନ୍ୟୁ ଆଉ ବ୍ଲଗ୍ କାଲିର ଭିଡ଼ିଓ ଯାଇବା ପାଇଁ।